ଆଜି ଏଇଟା ଆମ ଗୋପପୁରର ଲାଷ୍ଟ ଦିନ ଥିଲା, ବିଦାୟ ଦିନ। ଆଉ ଇହାଦେ ଆମେ ଏଟା ସମକନୁ ଏଟା ବିଦାୟ ନେଲୁ ଯଶୋଦା ମାତାନୁ, ନନ୍ଦରାଜାନୁ, ଗୋପୀଗଣନୁ, ସଖାମାନଙ୍କନୁ ଓ ରାଧାନୁ ବି ସମକନୁ ଏଟା ବିଦାୟ ନେଲୁ। ପହିଲା ଆମେ ନା ଭାବିଥାଏ କି ଏଟା ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଯିବେ, କିନ୍ତୁ ଇହାଦେ ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଆସୁଛନ୍।
ତ କାଣା କାଣା କେନ୍ତେ ଛାଡ଼ିଦେଲେ ଏତେ ସହଜରେ ଆପଣଙ୍କୁ ନନ୍ଦରାଜା, ଯଶୋଦା ମା, ରାଧା?
ଇ ସବେ ବହୁତ ସହଜ ଆମକୁ ନା ଛାଡ଼ି, କିନ୍ତୁ ଆମେ ତାକୁ ବହୁତ ବୁଝାଲୁ କି ଆମେ 4 ଦିନ ପରେ ମଥୁରାରୁ ଗୋପ ତାକନିକେ ଫେର୍ ପଲେଇ ଆସ୍ମୁ। ଆଉ ତାକୁ ଫେର୍ ଗୀତ ଗାଇ ଗାଇ ବୁଝାଲୁ ବେଲେ ହେ ଆମକୁ ଛାଡ଼ିଲେ। ଫେର୍ ବି ହେ ବହୁତ ଦୁଃଖୀ ଥିଲେ କି 4 ଦିନ ଲାଗି ଏଇଟା ଛାଡ଼ି ନଥିଲେ।
ରାଧାକେ କାଣା ପ୍ରତିଶ୍ରୁତି ଦେଲେ? ରାଧାକେ କାଣା ପ୍ରତିଶ୍ରୁତି ଦେଲେ?
ଇ ରାଧାକେ ଆମେ ସ୍ୱହସ୍ତ ଲେଖିକରି ଦେଲି କି ମୁଇଁ 4 ଦିନ ପରେ ଫେରି ଆସିବି ଆଉ ତା ସ୍ୱହସ୍ତ କି କେବେ ମୁଇଁ ଶପଥ ରଖିଛେଁ।
କାହିଁ ଯାଉଛନ୍ ଆପଣ?
ଆପଣ ଯେନ୍ ରାଧା
ଏଇଟା କଂସ ମାମୁଁ ଏଇଟା ଧନୁଯାତ୍ରା ମହୋତ୍ସବ ଲାଗି ଆମକୁ ନିମନ୍ତ୍ରଣ କରିଛନ୍, ସେଥିର୍ଲାଗି ଆମେ ଗୋପପୁରରୁ ମଥୁରା ଯାଉଛୁ।
ରାଧାକେ ବୁଝାବାର୍ ଲାଗି ଯେନ୍ ଗୀତଟେ ଗାଇଲେ ଟିକେ।
ଇ ରାଧାକେ ବୁଝାବା ଲାଗି ଗୀତଟେ ଥିଲା, ଯେତେବେଲେ ହେ ସେନ୍ସଲେସ୍ ହେଇକରି ପଡ଼ିଯାଇଥିଲା।